ଗ୍ରାମାଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ କିଛି ଯୋଜନା ହାତକୁ ନେଇଛନ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ପ୍ରସିଦ୍ଧ ସଖୀ ବଟଠାରେ ଏକ କଷ୍ଟମ ହାୟରିଂ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଗ୍ରାମାଞ୍ଚଳର ମହିଳାଙ୍କ ପରସ୍ପର ମଧ୍ୟରେ ସହଯୋଗ ରହିଲେ ମହିଳା ସଶକ୍ତିକରଣ ଲକ୍ଷ୍ୟ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଷ୍ଠା ଓ ଏକାଗ୍ରତା ରଖି କାମ କରିଲେ କାମ ସହଜ ହୋଇଥାଏ। ମିଳୁଥିବା ସହଯୋଗର ସଦୁପଯୋଗ କଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀମାନେ। ବିଶେଷ କରି କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମର ଦଳିତ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଅଧୀନସ୍ଥ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଆରମ୍ଭ ହୋଇଛି ପ୍ରଚେଷ୍ଟା। କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗ୍ରାମରେ ଦଳିତ କୃଷି ମହିଳାଙ୍କ ସଶକ୍ତିକରଣ ପାଇଁ ଏକ କଷ୍ଟମ ହାୟରିଂ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ଏହି କଷ୍ଟମ ହାୟରିଂ କେନ୍ଦ୍ର କିପରି ଦଳିତ ମହିଳା ଚାଷୀମାନଙ୍କୁ ସଶକ୍ତିକରଣ କରିପାରିବ ଓ ସେମାନଙ୍କର ଆର୍ଥିକ ଉନ୍ନତିରେ ସାହାଯ୍ୟ କରିପାରିବ, ସେ ବିଷୟରେ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀମାନେ। ଅନେକ ସମୟରେ କୌଣସି ସୁବିଧା ନ ପାଇ ଗ୍ରାମାଞ୍ଚଳର ଚାଷୀମାନେ ଚାଷ କାର୍ଯ୍ୟ କରିବା ପାଇଁ ନିଜ ହାତ ତିଆରି କୃଷି ଉପକରଣ ବ୍ୟବହାର କରି ଆସୁଥିଲେ।
ଆଜିର କାର୍ଯ୍ୟକ୍ରମରେ ଆମର ସିୱା, Central Institute of Agriculture in Women ଉପରେ କାର୍ଯ୍ୟରତ କାର୍ଯ୍ୟ କରୁଥିବା ଆମର ଯେଉଁ ସଂସ୍ଥା ଅଛି ଭୁବନେଶ୍ୱରରେ ସିୱା, ସେ ସିୱା ତରଫରୁ ଆମକୁ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାକୁ ସେମାନେ କଚେରୀପଡ଼ା ଗ୍ରାମରେ ଯେଉଁ କଷ୍ଟମ ହାୟରିଂ ସେଣ୍ଟର ପାଇଁ ସେମାନେ ଦେଉଥିଲେ ସବୁ ଶ୍ରମ ଲାଘବକାରୀ ଯନ୍ତ୍ର, ସେଇ ଶ୍ରମ ଲାଘବକାରୀ ଯନ୍ତ୍ର ବିଷୟରେ ସ୍ତ୍ରୀ ଲୋକମାନଙ୍କ ସହିତ ମାନେ ଏକ ମୁହୂର୍ତ୍ତ କଟାଇବା ପାଇଁ ବା ସେମାନଙ୍କ ଉପରେ କିଛି ସେମାନଙ୍କୁ ଆୱେୟାର କରିବା ପାଇଁ, ସଚେତନ କରିବା ପାଇଁ ସେ ସିୱା ଆଉ କୃଷି ବିଜ୍ଞାନ କେନ୍ଦ୍ର ମିଶିକି ତାଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟ କରୁଛନ୍ତି କଚେରୀପଡ଼ା ଗ୍ରାମରେ। ତେଣୁ ସେଇ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କର ଶ୍ରମ କେମିତି ଲାଘବ କରିବେ, କଷ୍ଟମ ହାୟରିଂ ସେଣ୍ଟର ଗୋଟେ ଖୋଲିବେ। ଆଗରୁ ସବୁ କଷ୍ଟମ ହାୟରିଂ ସେଣ୍ଟର ଗାଁମାନଙ୍କରେ ରହୁଥିଲା, ଯେଉଁଥିରେ କି ପୁରୁଷ ଚାଷୀ ବି ରହୁଥିଲେ, କିନ୍ତୁ ଆଜିକାଲି ମହିଳା ଚାଷୀମାନେ ବି ସେମାନଙ୍କର କଷ୍ଟମ ହାୟରିଂ ସେଣ୍ଟର କରୁଛନ୍ତି, ଯେଉଁଥିରେ କି ସେମାନଙ୍କର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେମାନେ ଶ୍ରମ ଲାଘବକାରୀ ଯନ୍ତ୍ର ସେମାନେ ସେଥିରେ ରଖୁଛନ୍ତି। ସେଥିରେ ରହିଲା ଆପଣଙ୍କର ପମ୍ପ ରହିଲା, ପାଣି ପମ୍ପ ସେମାନେ ଦେଇପାରିବେ, ୱିଡ଼ର ରହିଲା, ଆପଣଙ୍କର ହାରଭେଷ୍ଟର ରହିଲା, ଆଉ ବିଭିନ୍ନ ପ୍ରକାର ଥର୍ମୋ ମାନେ ହାଇଗ୍ରୋମିଟର, ଯେଉଁଥିରେ କି ମାଟିର ଆର୍ଦ୍ରତା ମାପିବା ଯନ୍ତ୍ର, ବିଭିନ୍ନ ଏମିତି ସବୁ ବିଭିନ୍ନ ପ୍ରକାର ଯନ୍ତ୍ର ସେମାନେ ଯୋଗାଇ ଦେଉଛନ୍ତି।
ଆମ ଟିମ୍ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରରୁ ଏଠି ଆସିଛନ୍ତି, କଚେରୀପଡ଼ା ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆମ ଆଣି ଏଠି ଆସିବାର ମୂଳ ଉଦ୍ଦେଶ୍ୟ ଅଛି ମହିଳାମାନ ଦ୍ୱାରା ଗୋଟେ କଷ୍ଟମ ହାୟରିଂ ସେଣ୍ଟର ଏଷ୍ଟାବ୍ଲିଶ ଆଜି କରାଯାଇଛି। ସେ କଷ୍ଟମ ହାୟରିଂ ସେଣ୍ଟରରେ ଆମ ବିଭିନ୍ନ ପ୍ରକାର ମସିନ୍, ଯନ୍ତ୍ରପାତି ଦିଆହେଇଛି, ଯେଉଁ ଚାଷ ବିଷୟରେ ମହିଳାଙ୍କର ଶ୍ରମ କମ୍ କରିବେ और ତାର ଇନକମ୍ ପାଇଁ ସେ ମସିନ୍ ବ୍ୟବହାର ହେବ। और ଏଇଟା ଯେଉଁ ଟୋଟାଲ୍ ପ୍ରୋଗ୍ରାମ୍ ଅଛି, ସେ ଅଛି ସେଡ୍ୟୁଲ୍ କାଷ୍ଟ ମହିଳା ପାଇଁ, ମାନେ ଦଳିତ ମହିଳା ପାଇଁ। और ଏଇଟା ଗୋଟେ ଭାରତ ସରକାରର ପ୍ରୟାସ ସେ ଦଳିତ ମହିଳାର ଉନ୍ନତି ପାଇଁ। और ଏଠି ଯେଉଁ ମହିଳାମାନଙ୍କର ରେସ୍ପନ୍ସ ଅଛି, ସେ ଆମକୁ କମିଟ୍ କଲେ ସେ କଷ୍ଟମ ହାୟରିଂ ସେଣ୍ଟରକୁ ଆଗେ ବଢ଼ାଇବେ और ତାର ଆୟରେ ବୃଦ୍ଧି କରିବେ।
ଏବେ କିନ୍ତୁ ଏହି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଗ୍ରାମାଞ୍ଚଳର କୃଷି ପରିବାରକୁ ସହଜରେ କୃଷି ଯନ୍ତ୍ରପାତି ଏବଂ କେନ୍ଦ୍ର ମାଧ୍ୟମରେ ପାଇପାରିବେ। ସେଥିପାଇଁ ତୈଳ ପେଡ଼ା ଯନ୍ତ୍ର, ପାଣି ପମ୍ପ ସ୍ପ୍ରେୟାର, ବିହନ ବିଶୋଧନ ଯନ୍ତ୍ର ଆଦି କୃଷି ଯନ୍ତ୍ରପାତି ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ଏହି କଷ୍ଟମ ହାୟରିଂ କେନ୍ଦ୍ର ସାହାଯ୍ୟରେ ମହିଳାମାନଙ୍କ ବିକାଶ ପାଇଁ ଭାଗିଦାରୀ ହିସାବରେ ICAR CIWA ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ ସର୍ତ୍ତଭିତ୍ତିକ ସର୍ତ୍ତାବଳୀରେ ସ୍ୱେଚ୍ଛାକୃତ ସ୍ୱାକ୍ଷର କରିଥିଲେ। ମହିଳାମାନେ ଏହି କୃଷି ଯନ୍ତ୍ରପାତି ଗୁଡ଼ିକର ଦାୟିତ୍ୱ ନେବା ସହ କିପରି ବ୍ୟବହାର କରିବେ ତାହା ପ୍ରଶିକ୍ଷଣ ଦେବା ସହ ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଜଣାଇଥିଲେ। ଏହି ସଂସ୍ଥା ସାହାଯ୍ୟରେ କଚେରୀପଡ଼ା ଅଞ୍ଚଳର ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରିବା ସହ ଆର୍ଥିକ ଅନାଟନ ଦୂର ହେବ ଏବଂ ଦେଶ ତଥା ରାଜ୍ୟରେ ଏକ ଆଦର୍ଶ ବ୍ଲକ ଭାବେ ପରିଗଣିତ ହେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଆଶାବ୍ୟକ୍ତ କରିଛନ୍ତି।
ଆଜି ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କଚେରୀପଡ଼ା ଗାଁରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ଆମର Central Institute of Women in Agriculture Bhubaneswar ତରଫରୁ ଆୟୋଜନ କରାଯାଇଛି। ଏଠି କିଛି ସ୍ୱୟଂସହାୟତା ଦଳଙ୍କୁ ଶ୍ରମ ଲାଘବ ପାଇଁ କିଛି କୃଷି ଯନ୍ତ୍ରପାତି ଦିଆଯାଇଛି ଯେ ସେମାନେ କଷ୍ଟମ ହାୟରିଂ ସେଣ୍ଟର ମାଧ୍ୟମରେ ମହିଳାମାନଙ୍କୁ ଯୋଗାଇ ଦେବେ ଏବଂ ମହିଳାମାନେ ତା ଦ୍ୱାରା କିଛି ରୋଜଗାରକ୍ଷମ ହେବା ସହିତ ତାଙ୍କର ଶ୍ରମ ଲାଘବ ହେବ। ଏହି କୃଷି ଯନ୍ତ୍ରପାତି ମଧ୍ୟରେ ରହିଛି ପମ୍ପସେଟ୍, ରହିଛି ଧାନ ଅମଳ ଏବଂ ଉଡ଼ା ଯନ୍ତ୍ର ରହିଛି, ତା ସହିତ କିପରି ମାଟିର ଆର୍ଦ୍ରତା ମପାଯାଇପାରିବ ସେ ଯନ୍ତ୍ର ଅଛି।
କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.